ଶାନ୍ତି। ଆଜି 5 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏହିଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣର ବା ଦେହ ଅଭିମାନର ଲକ୍ଷଣ। ବାବା କହୁଛନ୍ତି, ମିଠେ ବଚ୍ଚେ, କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏହିଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣର ବା ଦେହ ଅଭିମାନର ଲକ୍ଷଣ। ଆଜିର ପ୍ରଶ୍ନ, କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିତ ରହିବାକୁ ହେବ? ଆଜିର ଉତ୍ତର, ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବାର ଅଛି। ଯଦିଓ ମନୁଷ୍ୟମାନେ ଶାନ୍ତି ପାଇଁ ଅନେକ ଉଦ୍ୟମ କରିଚାଲିଛନ୍ତି, କିନ୍ତୁ ଗାୟନ ରହିଛି, ମନୁଷ୍ୟ ଚାହୁଁଛି ଗୋଟିଏ କଥା, କିନ୍ତୁ ହେଉଛି ଆଉ ଗୋଟିଏ କଥା। ସେମାନେ କେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଏହି ଅଟଳ ଭବିଷ୍ୟତ ଟଳିପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତୁମମାନଙ୍କ ଭିତରେ ଏହି ନିଶା ରହିଛି ଯେ ଆମେ ଈଶ୍ୱରୀୟ କୂଳକୁ ଆସିଛୁ। ପୂର୍ବରୁ ତୁମେମାନେ ଯାହା ସବୁ ସାକ୍ଷାତକାର କରିଛ, ସେସବୁ ବାସ୍ତବରେ ନିଶ୍ଚିତ ହେବ। ସେଥିପାଇଁ ତୁମେ ସର୍ବଦା ନିଶ୍ଚିନ୍ତରେ ରହୁଛ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। କୌଣସି ପରିସ୍ଥିତିରେ ମଧ୍ୟ କାନ୍ଦିବା ବା ଦେହ ଅଭିମାନରେ ଆସିବାର ନାହିଁ। 2 ନମ୍ବର ପଏଣ୍ଟ, ଶ୍ରୀମତ ଅନୁସାରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁପୁତ୍ର ସନ୍ତାନ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଆଜିର ବରଦାନ, ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। ଆଜିର ବିସ୍ତାର, କେହି କେହି ପିଲା ଭାବୁଛନ୍ତି ଯେ ମୋର ତ ସେତେ ବିଶେଷ ପାଠ ଦେଖାଯାଉ ନାହିଁ, ଯୋଗ ମଧ୍ୟ ଭଲ ଭାବରେ ଲାଗୁନାହିଁ, ଅଶରୀରୀ ମଧ୍ୟ ହୋଇପାରୁନାହିଁ। ଏସବୁ ହେଲା ବ୍ୟର୍ଥ ସଂକଳ୍ପ। ଏହିଭଳି ସଂକଳ୍ପ ଗୁଡ଼ିକୁ ପରିବର୍ତ୍ତିତ କରି ସମର୍ଥ ସଂକଳ୍ପ କର ଯେ ଯୋଗ କରିବା ତ ମୋର ସ୍ୱଧର୍ମ ଅଟେ। ମୁଁ ହିଁ କଳ୍ପକଳ୍ପର ସହଜ ଯୋଗୀ ଅଟେ। ମୁଁ ଯଦି ଯୋଗୀ ନ ହେବି, ତେବେ ଆଉ କିଏ ହେବ? କେବେ ବି ଏହିଭଳି ଭାବ ନାହିଁ ଯେ କ'ଣ କରିବି, ମୋର ଶରୀର ତ ଚାଲୁନାହିଁ, ଏ ପୁରୁଣା ଶରୀର ତ କେଉଁ କାମକୁ ନୁହେଁ ନା। ସର୍ବଦା ବାହା ବାହାର ସଂକଳ୍ପ କର, ଏହି ଅନ୍ତିମ ଶରୀରର ଚମତ୍କାରିତା ଗାୟନ କର, ତେବେ ସମର୍ଥି ଆସିଯିବ। ଆଜିର ସ୍ଲୋଗାନ, ଶୁଭ ଭାବନାର ଶକ୍ତି ଅନ୍ୟମାନଙ୍କ ବ୍ୟର୍ଥ ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଶୁଭ ଭାବନାର ଶକ୍ତି ଅନ୍ୟମାନଙ୍କର ବ୍ୟର୍ଥ ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, आपको बहुत सारा शुक्रिया। अच्छा, ओम शांति, ओम शांति, ओम शांति।